ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ। ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ ବର୍ତ୍ତି କି ପାରିବ, କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତ୍ୟୁନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 53 ଅଧ୍ୟାୟର 12 ପଦରେ ଏହିପରି ଲେଖା ଅଛି, ଏହେତୁ ଆମ୍ଭେ ମହତ୍ମାନଙ୍କ ମଧ୍ୟରେ ତାହାଙ୍କୁ ଅଂଶ ଦେବା ଓ ସେ ପରାକ୍ରମୀମାନଙ୍କ ସଙ୍ଗେ ଲୁଟ ବିଭାଗ କରିନେବେ। କାରଣ ସେ ମୃତ୍ୟୁମୁଖରେ ଆପଣା ପ୍ରାଣ ଢାଳିଦେଲେ ଓ ଅଧାର୍ମିକମାନଙ୍କ ସହିତ ଗଣିତ ହେଲେ। ତଥାପି ସେ ଅନେକଙ୍କର ପାପଭାର ବହିଲେ ଓ ଅଧାର୍ମିକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ଏହି ଭବିଷ୍ୟତବାଣୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧୀୟ ଅଟେ, ଯାହା ତାହାଙ୍କ ଜନ୍ମର 700 ବର୍ଷ ପୂର୍ବରୁ ଲେଖାଯାଇଥିଲା। ଏଇଠାରେ କ୍ରୁଶ ଉପରେ ତାହାଙ୍କ ମହାବଳିଦାନ ସମ୍ବନ୍ଧୀୟ ଭବିଷ୍ୟତବାଣୀ ଦେଖୁ, ଯିଏ ସମଗ୍ର ମାନବ ଜାତିର ପାପର ବୋଝ ଆପେ ବହନ କଲେ ଏବଂ ବଳିଦାନ ସ୍ୱରୂପେ କ୍ରୁଶ ଉପରେ ମୃତ୍ୟୁଭୋଗ କଲେ। ସେ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ ଆଉ ବର୍ତ୍ତମାନ ସ୍ୱର୍ଗରେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ଲୋକମାନଙ୍କ ପାପ ନିମନ୍ତେ ନିବେଦନ ପ୍ରାର୍ଥନା କରୁଅଛନ୍ତି। ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ତୁମରି ମହାନ ଦୟା ଅନୁଗ୍ରହ ପାଇଁ ଧନ୍ୟବାଦ କରୁଅଛୁ। ପାପୀ ମନୁଷ୍ୟକୁ ପାପର ଦଣ୍ଡରୁ ରକ୍ଷା କରିବା ନିମନ୍ତେ ତୁମେ ତୁମର ଏକମାତ୍ର ପ୍ରିୟପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ନିଷ୍ପାପ ନିର୍ଦ୍ଦୋଷ ଥିଲେ, ତାହାଙ୍କୁ ତୁମେ ସମସ୍ତଙ୍କ ନିମନ୍ତେ ସମସ୍ତଙ୍କ ବଦଳରେ ଦଣ୍ଡ ଦେଲ, ଯଦ୍ୱାରା ତାହାଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକ ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ହେ ପ୍ରଭୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତୁମରି ସେ ମହାନ ପରିତ୍ରାଣ ଅନୁଭବ କରିବା ନିମନ୍ତେ ଆମର ପ୍ରତ୍ୟେକ ଶ୍ରୋତାମାନଙ୍କୁ ସାହାଯ୍ୟ କରି ଆଶୀର୍ବାଦ କର ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗୁଅଛି, ଆମେନ୍।